ଏଥର ଆହୁରି ଜମିବ ଆଇପିଏଲ୍। ଦୁଇଟି ନୂଆ ଟିମ୍ ଭାବେ ସାମିଲ ହେଲେ ଅହମ୍ମଦାବାଦ ଓ ଲକ୍ଷ୍ନୌ। ଆସନ୍ତା ବର୍ଷ ଆଇପିଏଲ୍ ଖେଳିବେ 10ଟି ଟିମ୍। ଅହମ୍ମଦାବାଦ ଓ ଲକ୍ଷ୍ନୌ ଟିମ୍ ଆସନ୍ତା ବର୍ଷ ଆଇପିଏଲ୍ରେ ସାମିଲ ହେବେ। ତେବେ ଏହି ଦୁଇଟି ନୂଆ ଟିମ୍ ଆଇପିଏଲ୍ରେ ସାମିଲ ହେବା ନେଇ ପକ୍କା ହୋଇଛି। ଦୁବାଇରେ ଆୟୋଜିତ ହୋଇଥିବା ନିଲାମ ପ୍ରକ୍ରିୟାରେ ସିବିସି କ୍ୟାପିଟାଲ ଓ ଆରପି ସଞ୍ଜୀବ ଗୋଏଙ୍କା ଗ୍ରୁପ୍ ଏହି ଦୁଇ ଟିମ୍କୁ କିଣିଛନ୍ତି। ଚଳିତ ଥର ଆଠଟି ଟିମ୍ ଆଇପିଏଲ୍ରେ ଭାଗ ନେଇଥିଲେ। ହେଲେ ଆଗାମୀ ଥର ଏହି ସଂଖ୍ୟା 10କୁ ବୃଦ୍ଧି ପାଇବା ନେଇ ବିସିସିଆଇ ସୂଚନା ଦେଇଥିଲା। ବିସିସିଆଇ ପକ୍ଷରୁ ଦୁଇଟି ନୂଆ ଟିମ୍ କିଣିବା ନେଇ ନିଲାମ ଆହ୍ୱାନ କରାଯାଇଥିଲା, ଯେଉଁଥିରେ ଦେଶର ବିଭିନ୍ନ ବଡ଼ ବଡ଼ ନାମୀ ଦାମୀ କମ୍ପାନୀ ଅଂଶଗ୍ରହଣ କରିଥିଲେ। ଆଉ ଏବେ ବିସିସିଆଇ ପକ୍ଷରୁ ଆଇପିଏଲ୍ର ଦୁଇଟି ନୂଆ ଟିମ୍ ନେଇ ଘୋଷଣା କରାଯାଇଛି। ଏହି ଦୁଇ ସହରରେ ଦେଶର ଦୁଇଟି ସୁନ୍ଦର ଷ୍ଟାଡିୟମ ରହିଛି। ଅହମ୍ମଦାବାଦରେ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ରହିଥିବା ବେଳେ ଲକ୍ଷ୍ନୌରେ ରହିଛି ଆଉ ଏକ ସୁନ୍ଦର କ୍ରିକେଟ ଷ୍ଟାଡିୟମ, ଯାହାର ନାଁ ହେଉଛି ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମ। ତେଣୁ ଏହି ଦୁଇ ନୂଆ ଟିମ୍ ଆଇପିଏଲରେ ସାମିଲ ହେବା ପରେ ଏହି ଦୁଇ ଷ୍ଟାଡିୟମ ଦୁଇ ଦଳର ହୋମ୍ ଗ୍ରାଉଣ୍ଡ ହେବ। ଆଇପିଏଲର ପ୍ରଥମ ସଂସ୍କରଣ ବର୍ଷ 2008ରେ ଖେଳାଯାଇଥିଲା। ସେବେଠାରୁ ଏହି ଲିଗ୍ ବୃଦ୍ଧି ପାଇବାରେ ଲାଗିଛି। ଏହା ବିଶ୍ୱର ସବୁଠୁ ଅଧିକ ଲୋକ ଦେଖୁଥିବା ପ୍ରତିଯୋଗିତା ମଧ୍ୟ। ଚେନ୍ନାଇ super Kings, Mumbai Indians, royal challengers Bangalore, Kolkata night Riders, Delhi Capitals, Sunrisers Hyderabad, Punjab Kings, Rajasthan Royals ପୂର୍ବରୁ ଲିଗ୍ର ଆଠଟି ଫ୍ରାଞ୍ଚାଇଜ୍ ରହିଛନ୍ତି। ହାଇଦ୍ରାବାଦ ଫ୍ରାଞ୍ଚାଇଜ୍ର ନାମ ପୂର୍ବରୁ ଡେକାନ୍ ଚାର୍ଜର୍ସ ରହିଥିଲା, ମାତ୍ର ମାଲିକାନା ବଦଳିବା ପରେ ଏହାର ନାମ ସନରାଇଜର୍ସ ହାଇଦ୍ରାବାଦ ହୋଇଥିଲା। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ 14ଟି ସଂସ୍କରଣ ଶେଷ ହୋଇଛି। 15ତମ ସଂସ୍କରଣରେ ମଧ୍ୟ ଦର୍ଶକ ପୂର୍ବ ସଂସ୍କରଣ ତୁଳନାରେ ବୃଦ୍ଧି ପାଇବାର ଢେର ସମ୍ଭାବନା ରହିଛି। ବର୍ଷ 2010ରେ ଦୁଇଟି ଫ୍ରାଞ୍ଚାଇଜ୍ ପୁନେ ୱାରିୟର୍ସ ଇଣ୍ଡିଆ ଓ କୋଚି ଟସ୍କର୍ସ କେରଳ ଲିଗ୍ରେ ସାମିଲ ହୋଇଥିଲେ। ଫଳରେ ଆଇପିଏଲ୍ର ଚତୁର୍ଥ ସଂସ୍କରଣରେ 2011ରେ 10ଟି ଟିମ୍ ଲିଗ୍ରେ ଅଳ୍ପ ସମୟ ପାଇଁ ଖେଳିଥିଲେ। ନଭେମ୍ବର 2011ରେ ବିସିସିଆଇର ନିୟମ ଉଲ୍ଲଂଘନ ଅଭିଯୋଗରେ କୋଚି ଟସ୍କର୍ସ କେରଳ ଟିମ୍କୁ ବାତିଲ ଘୋଷଣା କରାଯାଇଥିଲା। ପରେ ବୋର୍ଡ ସହ ମତଭେଦ ଯୋଗୁଁ 2013 ଆଇପିଏଲ୍ରୁ ପୁନେ ୱାରିୟର୍ସ ଇଣ୍ଡିଆ ମଧ୍ୟ ଓହରି ଯାଇଥିଲା। ମାତ୍ର 2022ରେ ପୁନଃ 10 ଟିମ୍ ବିଶିଷ୍ଟ ଲିଗ୍ ଖେଳିବାକୁ ଯାଉଛି ଆଇପିଏଲ୍। ତେବେ ନୂଆ ଦଳର ରେସ୍ରେ କଟକ ମଧ୍ୟ ସାମିଲ ଥିଲା, କିନ୍ତୁ ନୂଆ ଦଳ ହେବାରୁ ବାଦ୍ ପଡ଼ିଛି କଟକ। ତେବେ ନୂଆ ଦଳ ଭାବେ ଅହମ୍ମଦାବାଦ ଓ ଲକ୍ଷ୍ନୌକୁ ଚୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।